ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ଯଦି ଆପଣ ଚାହୁଁଥିବେ ଭିଡ଼ିଓରେ I button ଲଗାଇବା ପାଇଁ, ତ ଏଇଠି ଦେଖିପାରୁଥିବେ I button. ତ ଆପଣ ଏମିତି ଲଗାଇ ପାରିବେ, ଯେକୌଣସି ଭିଡ଼ିଓ ତ ସେଥିରେ ଆଡ଼୍ କରିପାରିବେ। ତ ଯିଏ ବି I ବଟନ୍ରେ କ୍ଲିକ୍ କରିବ, ସେ ଭିଡ଼ିଓ ଓପନ୍ ହେଇଯିବ। ତ ଭିଡ଼ିଓରେ କେମିତି I button ଲଗାଇବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିବେ, ସେ ଟାଇମ୍ରେ I button option ଆସିଯିବ, ଆପଣ ଭିଡ଼ିଓ ଆଡ଼୍ କରିପାରିବେ। ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି, ପରେ କେମିତି କରିବେ? ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ବାଁ ସାଇଡ଼୍ରେ ଦେଖିବେ ଭିଡ଼ିଓ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିଥିବେ, ତ ସବୁ ଏଇ ଜାଗାରେ ଆସିଯିବ। ଯେଉଁ ଭିଡ଼ିଓରେ ଆପଣ I button ଲଗାଇବା ପାଇଁ ଚାହୁଁଛନ୍ତି, ତ ସେ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇସବୁ ଅପସନ୍ ଆସିଯିବ। ପେନସିଲ୍ ଚିହ୍ନ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଡାହାଣ ସାଇଡ଼୍ରେ ଦେଖନ୍ତୁ, ଲାଷ୍ଟ ଅପସନ୍ କାର୍ଡ଼ସ୍, କାର୍ଡ଼ସରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଏ ଜାଗାରେ ଦେଖିବେ ଭିଡ଼ିଓ ପ୍ଲେଲିଷ୍ଟ, ଚ୍ୟାନେଲ୍। ତ ଆପଣ ଯେକୌଣସି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଆଡ଼୍ କରିପାରିବେ, ପ୍ଲେଲିଷ୍ଟ ଆଡ଼୍ କରିପାରିବେ, ଚ୍ୟାନେଲ୍ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଦେଖାଇ ଦେଉଛି। ତ ଭିଡ଼ିଓରେ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତ ଏ ଜାଗାରେ ଦେଖିବେ ଦୁଇଟି ସର୍ଚ୍ଚ ବାର୍ ଅଛି। ତ ଆପଣ ଦୁଇ ଜାଗାରେ ସର୍ଚ୍ଚ କରିପାରିବେ। ଆପଣଙ୍କ ଭିଡ଼ିଓକୁ ଯେତେବେଳେ ସର୍ଚ୍ଚ କରିବେ, କେଉଁ ଭିଡ଼ିଓକୁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ସର୍ଚ୍ଚ କରିପାରିବେ। ତାପରେ ଏ ସାଇଡ଼୍ ଦେଖନ୍ତୁ, ଏନି ଭିଡ଼ିଓ ଅନ୍ ୟୁଟ୍ୟୁବ୍। ଯଦି ଆପଣ ଅଲଗା କୌଣସି ଚ୍ୟାନେଲର ଭିଡ଼ିଓକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ସର୍ଚ୍ଚ କରିପାରିବେ। ୟୁଟ୍ୟୁବରେ ଯେତେ ଭିଡ଼ିଓ ଅଛି, ସବୁ ସର୍ଚ୍ଚ ଏଇ ଜାଗାରେ ହିଁ କରିପାରିବେ। ତ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ଏମିତି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ଯଦି ଆପଣ ଚାହୁଁଥିବେ ଆଉ କିଛି ଭିଡ଼ିଓକୁ ଆଡ଼୍ କରିବା ପାଇଁ, ତ ଏଇଠି ଦେଖିପାରୁଥିବେ କାର୍ଡ଼, କାର୍ଡ଼ରେ କ୍ଲିକ୍ କରିବେ, ଭିଡ଼ିଓରେ ଆଉ ଥରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେମିତି ଆସିଯିବ, ଯେକୌଣସି ଭିଡ଼ିଓକୁ ଆପଣ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଦୁଇଟି ଭିଡ଼ିଓ ଆଡ଼୍ ହୋଇଗଲା। ତ ଏମିତି ଆପଣ ଭିଡ଼ିଓ ଆଡ଼୍ କରିପାରିବେ। ଯଦି ଚାହୁଁଥିବେ ପ୍ଲେଲିଷ୍ଟକୁ ଆଡ଼୍ କରିବା ପାଇଁ, ତ ଦେଖିପାରୁଥିବେ ପ୍ଲେଲିଷ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣଙ୍କ ଚ୍ୟାନେଲରେ ଯେତେ ସବୁ ପ୍ଲେଲିଷ୍ଟ ବନେଇ ରଖିଥିବେ, ତ ସବୁ ଏମିତି ଆସିଯିବ। ଆପଣ ଯେକୌଣସି ପ୍ଲେଲିଷ୍ଟକୁ ଆପଣ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ ଚ୍ୟାନେଲ୍। ତ ଆପଣ ଯେକୌଣସି ଚ୍ୟାନେଲକୁ ଆପଣଙ୍କ ଭିଡ଼ିଓର I ବଟନରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଯେକୌଣସି ଚ୍ୟାନେଲକୁ ଲଗାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ, ସବୁ ଚ୍ୟାନେଲ୍ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଏ ଜାଗାରେ ଆପଣ ଟାଇମ୍ ସେଟ୍ କରିପାରିବେ, କେତେ ସମୟରେ ଆପଣଙ୍କ ସେ I ବଟନ୍ଟି ଆସିବ। ତ ଏଇ ଜାଗାରେ ଦେଖିବେ ବ୍ଲୁ ଚିହ୍ନଟି ଆସୁଛି। ତ ଏଇ ବ୍ଲୁ ଚିହ୍ନକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଆପଣ ଯେଉଁ ଜାଗାରେ ରଖିବେ, ତ ସେଇ ଟାଇମ୍ରେ I button ଆସିଯିବ। ତ ଏତିକି କଲା ପରେ ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ କ୍ଲିକ୍ କରିପାରିବେ। ଯଦି ଆପଣ I ବଟନ୍କୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡିଲେଟ୍ କରିବେ। ତ ଏଇ ଜାଗାରେ ଦେଖିପାରୁଥିବେ ଡିଲେଟ୍, ଡିଲେଟ୍ ଆପଣ କରିପାରିବେ। ତ ଏମିତି ଆପଣ ଭିଡ଼ିଓରେ I button ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଭିଡ଼ିଓରେ I button ଲଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।